ଆଜି ଆମେ ଏହି ଭିଡ଼ିଓରେ ଏହିପରି ଜଣେ ମହାନ ବୈଜ୍ଞାନିକଙ୍କର ଜୀବନୀ ସମ୍ପର୍କରେ ଜାଣିବା, ଯାହାଙ୍କର ଜନ୍ମଦିନଟିକୁ ୱାର୍ଲଡ ଜିନିୟସ୍ ଡେ ରୂପେ ପାଳନ କରାଯାଏ। ସେ ହେଉଛନ୍ତି ବିଶ୍ୱର ପ୍ରସିଦ୍ଧ ବୈଜ୍ଞାନିକ ଆଲବର୍ଟ ଆଇନଷ୍ଟାଇନ। ସେ କୁହନ୍ତି, ଆପଣ ଗତକାଲିଠାରୁ ଶିଖନ୍ତୁ ଓ ଆଜି ପାଇଁ ବଞ୍ଚନ୍ତୁ। ଯଦି ଆପଣ ସଫଳ ହେବାକୁ ଚାହୁଁଛନ୍ତି, ତେବେ ଜୀବନରେ ପ୍ରଶ୍ନ କରିବାର ଅଭ୍ୟାସ କେବେ ବି ଛାଡ଼ନ୍ତୁ ନାହିଁ। ଆଲବର୍ଟ ଆଇନଷ୍ଟାଇନ ତାଙ୍କର theory of relativity, photo electric effect, ଶକ୍ତି ସମୀକରଣ E = mc² ପାଇଁ ସମଗ୍ର ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛନ୍ତି। 1921 ମସିହାରେ ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟର ସିଦ୍ଧାନ୍ତ ପାଇଁ ତାଙ୍କୁ ନୋବେଲ ପୁରସ୍କାର ଦ୍ୱାରା ସମ୍ମାନିତ କରାଯାଇଥିଲା। ସେ ତାଙ୍କର ଜୀବନକାଳ ମଧ୍ୟରେ ଅନେକ ଉଦ୍ଭାବନ କରିଥିଲେ। ଆଧୁନିକ ଯୁଗରେ ସେ ପଦାର୍ଥ ବିଜ୍ଞାନକୁ ସରଳୀକରଣ କରିବାରେ ବହୁତ ଅବଦାନ ଦେଇଛନ୍ତି। ଜଣେ ସଫଳ ଓ ଅତି ବୁଦ୍ଧିମାନ ବୈଜ୍ଞାନିକ ଭାବରେ ସମଗ୍ର ବିଶ୍ୱରେ ସେ ଚିରସ୍ମରଣୀୟ। ଏହି ମହାନ ବୈଜ୍ଞାନିକଙ୍କର ଜନ୍ମ 1879 ମସିହା ମାର୍ଚ୍ଚ 14ରେ ଜର୍ମାନୀର ଉଲ୍ମ ସହରରେ ଏକ ଇହୁଦୀ ପରିବାରରେ। ତାଙ୍କ ପିତାଙ୍କ ନାମ ହରମନ ଆଇନଷ୍ଟାଇନ। ତାଙ୍କ ପିତା ଜଣେ ଇଞ୍ଜିନିୟର ଏବଂ ସେଲ୍ସମ୍ୟାନ୍ ଥିଲେ। ଆଇନଷ୍ଟାଇନଙ୍କର ଜନ୍ମ ସମୟରେ ତାଙ୍କର ଶରୀର ତୁଳନାରେ ମୁଣ୍ଡଟି ବହୁତ ବଡ଼ ଥିଲା। ସେ ଅନ୍ୟ ସମସ୍ତ ପିଲାଙ୍କଠାରୁ ଅଲଗା ଦେଖାଯାଉଥିଲେ। ସେ 4 ବର୍ଷ ପର୍ଯ୍ୟନ୍ତ କଥା ମଧ୍ୟ କହିପାରୁନଥିଲେ। ଏଥିପାଇଁ ତାଙ୍କ ପିତାମାତା ବହୁତ ଚିନ୍ତିତ ଥିଲେ। କିନ୍ତୁ ହଠାତ୍ ଖାଉଥିବା ସମୟରେ ସେ ପ୍ରଥମ କରି କଥା କହିଥିଲେ, ଯାହା ଶୁଣି ପିତାମାତା ବହୁତ ଖୁସି ହୋଇଯାଇଥିଲେ। 1880 ମସିହାରେ ତାଙ୍କ ପରିବାର ମ୍ୟୁନିକ୍ ସହରକୁ ଚାଲିଗଲେ ଏବଂ ସେଠାରେ ଆଇନଷ୍ଟାଇନଙ୍କର ପିତା ଓ ତାଙ୍କ ମାମୁଁ ମିଶି ଗୋଟିଏ ବୈଦ୍ୟୁତିକ ଉପକରଣ କମ୍ପାନୀ ଖୋଲିଲେ। ସେଠାରେ ଆଇନଷ୍ଟାଇନ ତାଙ୍କର ପ୍ରାଥମିକ ଶିକ୍ଷା ଆରମ୍ଭ କରିଥିଲେ। ତାଙ୍କ ପରିବାର ଇହୁଦୀ ଧାର୍ମିକ ପରମ୍ପରାରେ ବିଶ୍ୱାସ କରୁନଥିଲେ, ତେଣୁ ଆଇନଷ୍ଟାଇନ କ୍ୟାଥୋଲିକ ସ୍କୁଲକୁ ପଢ଼ିବାକୁ ଯାଇଥିଲେ। ସେ ପିଲାଦିନେ ବହୁତ ଦୁର୍ବଳ ଥିଲେ ଏବଂ ପାଠପଢ଼ାରେ ଭଲ ନଥିଲେ। ତାଙ୍କର ମାତୃଭାଷା ଜର୍ମାନ, କିନ୍ତୁ ପରେ ସେ ଇଟାଲୀ ଏବଂ ଇଂରାଜୀ ମଧ୍ୟ ଶିଖିଲେ। ଗଣିତ ଓ ବିଜ୍ଞାନ ବ୍ୟତୀତ ଅନ୍ୟ କୌଣସି ବିଷୟ ପ୍ରତି ତାଙ୍କର ଆଗ୍ରହ ନଥିଲା। ତାଙ୍କର ବହୁତ ଅଜବ ଅଜବ କଥା ଯୋଗୁଁ ସେ ସମସ୍ତଙ୍କ ପାଖରେ ପାଗଳ ରୂପେ ପରିଚିତ ହୋଇଥିଲେ। ସ୍କୁଲକୁ ସେ ଗୋଟିଏ ବନ୍ଦିଶାଳା ବୋଲି ଭାବିଲେ। ଫଳରେ ସ୍କୁଲର ଶିକ୍ଷକଙ୍କୁ ଅଜବ ଅଜବ ପ୍ରଶ୍ନ କରୁଥିଲେ। ତେଣୁ ସ୍କୁଲର ଶିକ୍ଷକ ତାଙ୍କୁ ବିରକ୍ତ ହୋଇ ପାଗଳ ବୋଲି କହୁଥିଲେ। ଏକ ସମୟରେ ଆଇନଷ୍ଟାଇନଙ୍କର ପିତାଙ୍କର କମ୍ପାନୀରେ ଅଶେଷ କ୍ଷତି ଘଟିଥିଲା। ଏହି କ୍ଷତି ହେବା ଯୋଗୁଁ ସେ 1894 ମସିହାରେ କମ୍ପାନୀ ବିକ୍ରି କରି ବ୍ୟବସାୟ ଅନୁସନ୍ଧାନରେ ତାଙ୍କ ପରିବାରଙ୍କୁ ଧରି ଇଟାଲୀ ଚାଲିଗଲେ। କିନ୍ତୁ ଆଲବର୍ଟ ଆଇନଷ୍ଟାଇନ ମ୍ୟୁନିକରେ ହିଁ ତାଙ୍କର ମାଧ୍ୟମିକ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ଗ୍ରହଣ କରିଥିଲେ। ତାଙ୍କର ଗଣିତ ଏବଂ ବିଜ୍ଞାନରେ ଅଗାଧ ପାଣ୍ଡିତ୍ୟ ଥିଲା, କିନ୍ତୁ ଅନ୍ୟ ବିଷୟରେ ସେ ଦୁର୍ବଳ। ଏଣୁ ସେ ଯେତେବେଳେ ସୁଇଜରଲ୍ୟାଣ୍ଡର ଫେଡେରାଲ ପଲିଟେକ୍ନିକରେ ଏଣ୍ଟ୍ରାନ୍ସ ଦେଲେ, ସେ ସେଥିରେ ଫେଲ୍ ହୋଇଯାଇଥିଲେ। ଗଣିତ ଓ ପଦାର୍ଥ ବିଜ୍ଞାନ ବ୍ୟତୀତ ଅନ୍ୟ ବିଷୟଗୁଡ଼ିକରେ ଆବଶ୍ୟକୀୟ ମାର୍କ ରଖିପାରିନଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ପ୍ରିନ୍ସିପାଲଙ୍କ ପରାମର୍ଶକ୍ରମେ ସେ ଆର୍ଗୋଭିଆନ କ୍ୟାଣ୍ଟୋନାଲ ସ୍କୁଲରେ ଅଧ୍ୟୟନ କରି ସେଠାରୁ ସେ ଉଚ୍ଚ ମାଧ୍ୟମିକ ଶିକ୍ଷା ସମାପ୍ତ କରିଥିଲେ। ସେ ମିଲେଭା ମାରିକଙ୍କୁ 1903ରେ ବିବାହ କରିଥିଲେ। ତାଙ୍କର ଦୁଇଟି ପୁଅ, ହାନ୍ସ ଆଲବର୍ଟ ଆଇନଷ୍ଟାଇନ ଏବଂ ଏଡୱାର୍ଡ ଆଇନଷ୍ଟାଇନ। ପରବର୍ତ୍ତୀ ସମୟରେ ସେ ଲୋଭେଣ୍ଟାଲଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ଏକ ଅସାଧାରଣ ବୁଦ୍ଧିମାନ ବ୍ୟକ୍ତି ରୂପେ ସେ ସମଗ୍ର ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛନ୍ତି। ବିଜ୍ଞାନ କ୍ଷେତ୍ରରେ ତାଙ୍କର ଅପୂର୍ବ ଦାନ ଆଜି ବୈଜ୍ଞାନିକମାନଙ୍କୁ ବହୁ କ୍ଷେତ୍ରରେ ସାହାଯ୍ୟ କରୁଛି। ସେ quantum theory of light, E = mc² ସିଦ୍ଧାନ୍ତ ପ୍ରତିପାଦନ କରିଥିଲେ, ଯାହା ତାଙ୍କୁ ବିଶ୍ୱ ପ୍ରସିଦ୍ଧ କରିଥିଲା, ଯାହାକୁ ବ୍ୟବହାର କରି ପରମାଣୁ ବୋମା ସୃଷ୍ଟି ହୋଇପାରିବ। 1921 ମସିହାରେ ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟ ଆବିଷ୍କାର ପାଇଁ ତାଙ୍କୁ ପଦାର୍ଥ ବିଜ୍ଞାନରେ ନୋବେଲ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ମହାନ ବୈଜ୍ଞାନିକଙ୍କର 18 ଏପ୍ରିଲ 1955 ମସିହାରେ ଆମେରିକାର ନ୍ୟୁୟର୍କ ସହରରେ ମୃତ୍ୟୁ ହୋଇଥିଲା। ସେତେବେଳକୁ ତାଙ୍କର ବୟସ 76 ବର୍ଷ। ତାଙ୍କ ମୃତ୍ୟୁ ପରେ ବୈଜ୍ଞାନିକମାନେ ତାଙ୍କର ମସ୍ତିଷ୍କ ଉପରେ ରିସର୍ଚ୍ଚ କରି ଜାଣିବାକୁ ପାଇଲେ ଯେ ସାଧାରଣ ଲୋକଙ୍କ ମସ୍ତିଷ୍କ ଅପେକ୍ଷା ଆଇନଷ୍ଟାଇନଙ୍କର ମସ୍ତିଷ୍କରେ ଅଧିକ ସଂଖ୍ୟକ ସେଲ୍ ରହିଥିଲା। ତେଣୁ ସେ ସାଧାରଣ ଲୋକଙ୍କଠାରୁ ଅଧିକ କିଛି ଭାବିପାରୁଥିଲେ। ଏହା ଥିଲା ବିଶ୍ୱ ପ୍ରସିଦ୍ଧ ବୈଜ୍ଞାନିକ ଆଲବର୍ଟ ଆଇନଷ୍ଟାଇନଙ୍କର ଜୀବନ କାହାଣୀ।
ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।